ଗୋପବନ୍ଧୁ ନଗର ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ଆଜି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ପୁରୁଣା ବାରିପଦାଠାରେ ଗୋପବନ୍ଧୁ ନଗର ବ୍ଲକର ମାଟ୍ରିକ ପରୀକ୍ଷା ଦେଇଥିବା ଓ ସର୍ବାଧିକ ନମ୍ବର ରଖିଥିବା ଟପ୍ 10କୁ ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ପାଳିତ ହୋଇଛି। ସମ୍ବର୍ଦ୍ଧନା ଉତ୍ସବରେ ପ୍ରେସ୍ କ୍ଲବର ସଭାପତି ନିମାଇ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାର ଅତିଥି ଭାବେ କୁଆମରା ସାରସ୍ୱତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବଳ ଦାସ, ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅନନ୍ତ ପ୍ରସାଦ ବେହେରା, ଶିଳ୍ପପତି କାର୍ତ୍ତିକ ଚନ୍ଦ୍ର ବେହେରା, ଯୁବନେତା କମଳକାନ୍ତ ଚୌଧୁରୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କୁଆମରା ଉଚ୍ଚ ବିଦ୍ୟାଳୟର ଅଙ୍କିତ କୁମାର ବେହେରା, ଖୁଣ୍ଟା ଉଚ୍ଚ ବିଦ୍ୟାଳୟର ନିବେଦିତା ବେହେରା, ଅଙ୍କିତା ଦାସ, ସତ୍ୟରଞ୍ଜନ ବାରିକ, ଶ୍ରୁତିପ୍ରଜ୍ଞା ବେହେରା, ଦାମୋଦର ଉଚ୍ଚ ବିଦ୍ୟାଳୟର ମେଘାଞ୍ଚନା ବେହେରା, ଜୟପୁର ଉଚ୍ଚ ବିଦ୍ୟାଳୟର ଜ୍ୟୋତିପ୍ରକାଶ ବେରା, ଅଜୟ ସିଂ, ରିଜିଓନାଲ ଏକାଡେମୀର ସୁଭଦ୍ରା ଭଦ୍ର ଓ ପସୁଦା ଉଚ୍ଚ ବିଦ୍ୟାଳୟର ହେମନ୍ତ କୁମାର ହାଁସଦାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରେସ୍ କ୍ଲବର ସମ୍ପାଦକ ଡକ୍ଟର କୁମାର ବାବୁଲି ଅତିଥି ପରିଚୟ ଓ ରଞ୍ଜନ ମଢୁଆଳା ଧନ୍ୟବାଦ ଅର୍ପଣ କରିଥିଲେ। ସାମ୍ବାଦିକ ଚିତ୍ତରଞ୍ଜନ ଦଳେଇ, ଶାନ୍ତନୁ ମଢୁଆଳ, ହିରେନ ରାୟ, ଦୀପକ ଚୌଧୁରୀ, ଯୋଗେଶ୍ୱର ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ଅଭିଭାବକ ଓ ଶିକ୍ଷକ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ବିଦ୍ୟାଳୟରୁ ଆସିଅଛି। ମୁଁ ଏହି ବର୍ଷ ମାଟ୍ରିକ ପରୀକ୍ଷାରେ 530 ମାର୍କ ରଖି ବ୍ଲକ ଲେଭେଲରେ ତୃତୀୟ ସ୍ଥାନ ଅଧିକାର କରିଛି। ମୁଁ ଆଗାମୀ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଏହି ଉପଦେଶ ଦେବା ପାଇଁ ଚାହୁଁଛି ଯେ ସେମାନେ କଠିନ ପରିଶ୍ରମ କରନ୍ତୁ ଓ ନିଜ ଉପରେ ଆତ୍ମବିଶ୍ୱାସ ରଖନ୍ତୁ, ତାହା ହିଁ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ମୟୂରଭଞ୍ଜ ଜି.ବି ନଗର ବ୍ଲକରୁ ଯୋଗେଶ୍ୱର ସାହୁଙ୍କ ସହ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।